ସ୍କୁଲରେ ପଡ଼ିଛି ତାଲା, ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାମାନେ। ସ୍କୁଲ ଖୋଲିବାର ସମୟ ହୋଇଥିଲେ ମଧ୍ୟ ଆସିନାହାନ୍ତି କାର୍ଯ୍ୟରତ ଶିକ୍ଷୟିତ୍ରୀ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଶ୍ରୀପୁର ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାବେଳେ ଉଭୟ ଆଜି ଅନୁପସ୍ଥିତ ଅଛନ୍ତି। ପିଲାମାନେ ସ୍କୁଲ ବାରଣ୍ଡାରେ ବସି ନିଜେ ନିଜେ ପାଠ ପଢୁଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରେଳ ଷ୍ଟେସନ ନିକଟରୁ କନେଷ୍ଟବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଦାଣ୍ଡିମାଳ ରେଲୱେ ଷ୍ଟେସନ ପାଖରୁ କନେଷ୍ଟବଳ ବିକ୍ରମ ଭୋଇଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଥିବା ବେଳେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 23 ତାରିଖରେ ବିକ୍ରମ ଛୁଟିରେ ଘରକୁ ଆସି ପୁରୀ ଯାଇଥିଲେ ଏବଂ 29 ତାରିଖରେ ଘରକୁ ଫେରୁଥିବା କହି ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏହାପରେ ପରିବାର ଲୋକେ ବିକ୍ରମକୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସୂଚନା ପାଇନଥିଲେ। ଗତକାଲି ଅନ୍ୟ ଏକ ଫୋନ୍ରୁ ଘରକୁ ଫେରୁଥିବା କହି ଆଉ ଫେରି ନଥିଲେ। ମୃତଦେହ ମିଳିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ରିଙ୍ଗ କରିଦେଲେ ଆଉ ଲାଗୁନି। ତାପରେ ମୁଁ ଆସିଥିଲି ଏଠି, ସେଠୁ ଆମକୁ ନେଇକି ବସିଲେ ତାଙ୍କ ହାତରେ, ମାନେ ପୋଲିସ ଏଠି ବସେଇଲେ ଆମକୁ। ବସେଇକି ପଚରା ପଚରି କଲେ, ଝିଅର ଆଡ୍ରେସ୍ ପଚାରିଲେ, ଆମ ଆଡ୍ରେସ୍ ପଚାରିଲେ। ପଚାରିଲା ପରେ ସେଠୁ ତାକୁ କହିଲେ, ଆଉ ଯଦି ତ ତାକୁ ଝିଅଟା କହିଲେ, ଆଉ ତୋ ବୟଫ୍ରେଣ୍ଡ ଯଦି ମିଶିବ ତା କେସ୍ ଦେବୁ ମୁଁ କହିଲେ। କହିଲା ପରେ ଆମେ ଏଠି ବଇଥିଲୁ ଏଠି, ତାକୁ ସେ ତାର ଗଲା, ଆମେ ଆସିବୁ ଷ୍ଟେସନରୁ।
କଳାହାଣ୍ଡିର ଗୋଡ଼ହାଣ୍ଡି ଡୋକଚେଙ୍କରା ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଡୋକରି ପାହାଡ଼ରୁ ପଡ଼ି ଜଣେ ଅଜଣା ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଏକ ବାଇକ୍ ଜବତ କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତଦେହ ଉଦ୍ଧାର ପ୍ରୟାସ ଜାରି ରହିଛି। ମୃତ୍ୟୁ ପରେ ବି ମିଳିଲାନି ସମ୍ମାନର ଶେଷ ଯାତ୍ରା। କାଦୁଅ ରାସ୍ତା ପାଇଁ ହୀନସ୍ତା ଶବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗ୍ରାମରେ ଦେଖିବା ପାଇଁ ମିଳିଛି ଏଭଳି କାଦୁଅ ରାସ୍ତାର ବିକଳ ଦୃଶ୍ୟ। ରାସ୍ତା ଠିକ୍ ଭାବରେ ନଥିବାରୁ ମୃତକଙ୍କର ଶବକୁ କାଦୁଅ ଭରା ଧାନ ଜମି ଦେଇ ବୋହି ମଶାଣିକୁ ନେବା ପାଇଁ ପଡ଼ିଛି ଗ୍ରାମବାସୀଙ୍କୁ। ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଅନ୍ୟପଟେ ରାସ୍ତା କାମ ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ଶେଷ ହେବ ବୋଲି ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ବିଡିଓ। ସୁନ୍ଦରଗଡ଼ କୁତ୍ରାରେ ସେବା ସିମେଣ୍ଟ ଲିମିଟେଡ୍ର କନଭେୟାର ବେଲ୍ଟ ଏବଂ ପ୍ଲାଣ୍ଟ ସମ୍ପ୍ରସାରଣକୁ ନେଇ ଜନଶୁଣାଣିରେ ତୀବ୍ର ବିରୋଧ। ଖତକୁରବାହାଲ ପଞ୍ଚାୟତବାସୀ ଜମି ଦେବାକୁ ସିଧାସଳଖ ମନା କରିଥିବା ବେଳେ ପ୍ରଶାସନ କହିଛି, ଲୋକଙ୍କର ସମସ୍ତ ଅଭିଯୋଗକୁ ଏସ୍ଆଇ ଷ୍ଟଡିରେ ସାମିଲ କରାଯିବ। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ଏଥିରେ ସମସ୍ତ ଗ୍ରାମବାସୀ ଏଠି ଆସିକି ତାଙ୍କର ଉପସ୍ଥାପନା କରିଥିଲେ। ଯାହା ବି ଏଇଟା ଯେହେତୁ ଡ୍ରାଫ୍ଟ ଏସ୍ଆଇଏ ଷ୍ଟଡି ଉପରେ ପବ୍ଲିକ ହିୟରିଂ ହେଇଥିଲା, ତ ଯୋଉଟା ବି ସଜେସନ ଲୋକଙ୍କଠୁ ମିଳିଛି ସେଗୁଡ଼ାକ ଫାଇନାଲ ଏସ୍ଆଇଏ ଷ୍ଟଡିରେ ସ୍ଥାନିତ କରାଯିବ।
ଆଜିଠୁ ଗଭୀର ସମୁଦ୍ରରେ ମାଛଧରା ଆରମ୍ଭ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ପାରାଦୀପ ମାଛଧରା ବନ୍ଦରରୁ ବାହାରି ମହାନଦୀ ମୁହାଣ ଦେଇ ଗଭୀର ସମୁଦ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 61 ଦିନ ବନ୍ଦ ଅବଧି ପରେ ଟ୍ରଲରଗୁଡ଼ିକ ସମୁଦ୍ରକୁ ବାହାରିଛି।
ବାକି 60ରୁ 70% ବୋଟ୍ ରେଡି ଅଛନ୍ତି ଯିବା ପାଇଁ କି କିଛି ବୋଟ୍ ରେଡି ହେଇପାରୁନାହାନ୍ତି ଡ୍ୟୁ ଟୁ ଷ୍ଟାଫ୍ କ୍ରାଇସିସ୍। କାହିଁକିନା ଯୋଉ ଷ୍ଟାଫ୍ ମାନେ 15 ତାରିଖରେ ଫିସିଂ ଯିବା କଥା, ସେମାନେ ଏପଟ ସେପଟ ହେଇଯାଇଛନ୍ତି, କିଏ ଟିକେ ବାହାର ରାଜ୍ୟକୁ ପଳେଇଛନ୍ତି ବା କିଏ ଅଲଗା ହାର୍ବରରେ ଯାଇ ଫିସିଂ ପଳେଇଛନ୍ତି। ସେଥିପାଇଁ କିଛି ଭେସେଲ ରହିଯାଇଛନ୍ତି। ବାକି 60ରୁ 70% ବୋଟ୍ ରେଡି ଅଛନ୍ତି, ଆଜି ଆମର ଫିସିଂ ବାହାରୁଛନ୍ତି।
ଅନ୍ୟପଟେ ମୁହାଣ ପୋତି ହୋଇଥିବାରୁ ଯାତାୟାତ ଅସୁବିଧା ସୃଷ୍ଟି ହୋଇଛି। କର୍ମଚାରୀ ଅଭାବ ଏବଂ ଡିଜେଲ ସମସ୍ୟା ଯୋଗୁଁ କେତେକ ଟ୍ରଲର ମାଛଧରାକୁ ଯାଇପାରିନାହାନ୍ତି। ଏହାର ପ୍ରଭାବରେ ମତ୍ସ୍ୟଜୀବୀମାନେ ଅନ୍ୟ ରାଜ୍ୟକୁ କାମ ଅନ୍ୱେଷଣରେ ଯାଇଥିବା ବେଳେ କିଛି ଟ୍ରଲର ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି।
ବୋଟ୍ ଆମର ବହୁ କଷ୍ଟରେ ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବାକୁ ଚେଷ୍ଟା ହେଇଥିଲା, ତେଲର ବହୁତ ସମସ୍ୟା। ତେଲ ସମସ୍ୟାକୁ ନେଇ ଆମ ଷ୍ଟାଫ୍ ମାନେ 2 ମାସ ଭିତରେ ଆସିବାର ଥିଲା। 2 ମାସ ଭିତରେ ଆଉ ଷ୍ଟାଫ୍ ଆସିପାରିଲେ ନାହିଁ। ବୋଟ୍ ବନ୍ଦ ହେଇଗଲା। ଯେତେବେଳେ ସେ ଶୁଣିଲେ କେରଳ ଅଲଗା ଜାଗା ସବୁ ଫିସିଂ ପଳେଇଲେ, ଗୁଜୁରାଟ ସମସ୍ତେ ଫିସିଂ ପାଇଁ ପଳେଇଲେ। ଏଇକା ବର୍ତ୍ତମାନ ଷ୍ଟାଫ୍ର ବହୁତ ଅଭାବ।
23 ବର୍ଷ ପରେ ମିଳିଲା ନ୍ୟାୟ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ଅଞ୍ଚଳରେ 2003 ମସିହାରେ ଘଟିଥିବା ସେନ୍ସେସନାଲ ମାମଲାରେ ଗତକାଲି ଶେଷ ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। 2 ଜଣ ପୀଡ଼ିତାଙ୍କୁ ଅଟକ ରଖି ମାଡ଼ ମାରିବା ଏବଂ ଗାଁ ମଝିରେ ଉଲଗ୍ନ କରି ବୁଲାଇବା ଭଳି ସାଂଘାତିକ ଏବଂ ସମ୍ବେଦନଶୀଳ ମାମଲାରେ କୋର୍ଟ 14 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ। ବଣାଇ ଉପଖଣ୍ଡ ଡାକ୍ତରଖାନା ଏବଂ ଆଖପାଖ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଡାକ୍ତରଙ୍କର ଆନ୍ଦୋଳନ ପରେ ଅସୁବିଧାରେ ରୋଗୀ। ସାପ କାମୁଡ଼ା, ଡାଇରିଆ ଏବଂ ଗୁରୁତର ରୋଗୀମାନଙ୍କର ସେବା ଅଧିକ ପ୍ରଭାବିତ ହୋଇଛି।
ପେସେଣ୍ଟ ଆଜି ବହୁତ ହି ଭିଡ଼ ଥିଲେ, ଏକ୍ସେସ୍, ମାନେ ଏଇଠି ସାଙ୍ଗରେ ଏମର୍ଜେନ୍ସି ପେସେଣ୍ଟ ବି ପ୍ଲସ୍ ଆଉଟଡୋର ପେସେଣ୍ଟ ବି, ତ ଯାହା କାରଣ ବହୁତ ପେସେଣ୍ଟ ତ ଥିଲେ, କିନ୍ତୁ ଆମେ ତାଙ୍କୁ ଯେମିତି ହେଲେ ବି ଆମେ ମ୍ୟାନେଜ କରିଛୁ। ହଁ, କରିବାକୁ ତ ପଡୁଛି। ଆମେ ତିନିଟା ଡକ୍ଟର୍ସ ଅଛୁ ବର୍ତ୍ତମାନ। ଆମେ ଏମିତି ଡେ ୱାଇଜ୍ 8 ଆୱାର୍ସ କରିକି ଆମେ ଡିଭାଇଡ୍।
ବେଆଇନ ଦେଶୀ ମଦଭାଟି ବନ୍ଦ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଲନାକି ଗ୍ରାମ ପଞ୍ଚାୟତର ଘଟଣା। ପଞ୍ଚାୟତରେ ଚାଲିଥିବା ବେଆଇନ ମଦଭାଟିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦାବି ହୋଇଛି। ଏନେଇ ଶତାଧିକ ମହିଳା ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଏ ମଦ ବନ୍ଦ କରିବା ପାଇଁ ଆସିଛୁ ଆଜ୍ଞା। ଏ ମଦ ଆମ ଗାଁରେ ବହୁତ ବିକ୍ରି ହେଉଛି, ଘରେ ବି ଶାନ୍ତି ନାହିଁ, ସମସ୍ତଙ୍କ ଘରେ କଲି ଝଗଡ଼ା ହେଉଛନ୍ତି। ଟିକେ ମଦ ବନ୍ଦ ହେଲେ ସମସ୍ତେ ଶାନ୍ତିରେ ରହିଥାନ୍ତେ, ଏଇ ଆଶା ରଖି ଆସିଛୁ। 7 ଦିନ ପରେ ଦେଖାଯିବ ବୋଲି କହିଛନ୍ତି ସାର୍। କ'ଣ କରିବେ ଆମେ ତ ଜାଣିନୁ, ନ କଲେ ଆମେ ନିଜେ ନିଷ୍ପତ୍ତି ନେବୁ।
ମା ମାନେ ଆଇଛନ୍ତି, ସେମାନଙ୍କର ଅଭିଯୋଗ ଯେ ଗୋଟେ ଗ୍ରାମ ପଞ୍ଚାୟତରେ ବେଆଇନ ଭାବରେ ମଦ ତିଆରି ଓ ବିକ୍ରି ଚାଲୁଛି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ 7 ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ରେଡ୍ କରିବୁ, ଲିଗାଲି ଆକ୍ସନ ନେବୁ। ଆମେ ଚାହିଁବୁ କି ସେ ଏରିଆରେ ତୁମର ଇଲିଗାଲି ଯେତିକି ବି ମଦ ବିକ୍ରି ହେଉଛି, ରନ୍ଧା ହେଉଛି, ସବୁ ବନ୍ଦ ହେଇଯିବ।
ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଫୁଟବଲ ପ୍ରଥମ ଡିଭିଜନ ଲିଗ୍ ବାରବାଟୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 21ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏସବୁ ଟିମ୍କୁ ଡାଇମଣ୍ଡ, ଗୋଲ୍ଡ ଏବଂ ସିଲଭର ଭଳି ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଛି।
ଡାଇମଣ୍ଡ ଗ୍ରୁପର ସମସ୍ତେ ସମସ୍ତଙ୍କ ସହିତ ମ୍ୟାଚ୍ ଖେଳିବେ ଏବଂ ଗୋଲ୍ଡରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ମ୍ୟାଚ୍ ଖେଳିବେ। ସିଲଭରରେ ବି ସେଭଳି ସମସ୍ତ ସମସ୍ତଙ୍କ ମ୍ୟାଚ୍ ଖେଳିବେ। ଡାଇମଣ୍ଡରେ ଯିଏ ଚମ୍ପିଆନ୍ ହେବ ସିଏ ଲକ୍ଷେ ଟଙ୍କା ପାଇବ। ଗୋଲ୍ଡରେ ଯିଏ ଚମ୍ପିଆନ୍ ହେବ 75,000, ସିଲଭର ଯିଏ ଚମ୍ପିଆନ୍ ହେବ ସେ 50,000 ପାଇବ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ହୀରାକୁଦବୁଡ଼ି ଅଞ୍ଚଳରେ ଧାନ ଚାଷ କରିଥିବା ଚାଷୀମାନଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ରବି ଋତୁରେ ଚାଷୀ ସରକାରୀ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। 796 ଜଣ ଚାଷୀ ଧାନ ବିକ୍ରି କରିବା ଲାଗି ଖାଦ୍ୟ ଯୋଗାଣ ଏବଂ ଖାଉଟି ବିଭାଗ ପକ୍ଷରୁ ଅନୁମତି ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ପରିସରକୁ ଏକ ଜଙ୍ଗଲୀ କୁଟୁରା ପଶି ଆସିବାରୁ ଚାଞ୍ଚଲ୍ୟ ଖେଳିଛି। ପୋଲିସ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ କୁଟୁରାକୁ ଉଦ୍ଧାର କରାଯାଇଥିଲା ପରେ ମଧ୍ୟ ତାର ମୃତ୍ୟୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଏନେଇ ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଛି। ସରକାରୀ ବସ୍ଷ୍ଟାଣ୍ଡରେ ଲହଡ଼ି ମାରୁଛି ପାଣି। ଲଗାଣ ବର୍ଷାରେ ବରଗଡ଼ ସହରରେ ହାଲ ବେହାଲ ହୋଇଛି। ଜଳମଗ୍ନ ହୋଇଛି ସରକାରୀ ବସ୍ଷ୍ଟାଣ୍ଡ। 1 ଫୁଟରୁ ଅଧିକ ଉଚ୍ଚର ପାଣି ଏବେ ବସ୍ଷ୍ଟାଣ୍ଡ ପରିସରରେ ଜମା ହୋଇ ରହିଛି। କେବଳ ବସ୍ଷ୍ଟାଣ୍ଡ ନୁହେଁ, ସହରର ବିଭିନ୍ନ ରାସ୍ତାରେ ମଧ୍ୟ ପାଣି ଜମା ହୋଇଥିବା ଦେଖିବା ପାଇଁ ମିଳିଛି।
ସରକାରୀ ବସ୍ ଷ୍ଟେସନ ତ ସାଫ ସୁତୁରା ଯାହା ତ ଏଇ ବର୍ଷା ପାଣି ଯେନ୍ ଗଲା ରାତିରୁ ଯେନ୍ ବର୍ଷା ହେଇଛେ, ଆଉ ବସ୍ ଷ୍ଟେସନରେ 1 ଫୁଟ ପାଣି ଅଛେ। ମାନେ ଯେନ୍ ମାନେ ସଫା ସୁତୁରା କରୁଛନ୍ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଆଉ କିଏ କିଏ ଅଛନ୍ ଏଇ ଭିତରେ ଯେ ଆସିକିରି ଇମିଡିଏଟ ତାମାନେ ପାଣି ନିଷ୍କାସନ ସୁବିଧା କରନ୍ତୁ, ଯେନ କି ପବ୍ଲିକ ମାନେ ବସ୍ ଷ୍ଟେସନରେ ବସରେ ବସିକିରି ଆରାମସେ ଯାଇ ଆସିପାରିବେ।
ପାଉଁଶ ପୋଖରୀରେ ଘାଇ। ଏନ୍ଟିପିସିର ପାଉଁଶ ପୋଖରୀରେ ଘାଇ ହୋଇ ଆଖପାଖ ଅଞ୍ଚଳରେ ପଶିଲା ପାଉଁଶ ପାଣି। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗଠାରେ ଥିବା ଏନ୍ଟିପିସି ପାଉଁଶ ପୋଖରୀରେ। ଗତକାଲି ରାତିରେ ପ୍ରବଳ ବର୍ଷା ହେବାରୁ ବିରାଟକାୟ ଘାଇ ସୃଷ୍ଟି ହୋଇଥିଲା। ତେବେ ସ୍ଥାନୀୟ ଅଞ୍ଚଳ ସହିତ ପାଖରେ ଥିବା ଖେଳ ପଡ଼ିଆ ଏବଂ ଚାଷ ଜମି ପାଉଁଶ ପାଣି ମିଶୁଥିବା ଦେଖିବା ପାଇଁ ମିଳିଛି। ଡାକ୍ତର ଆନ୍ଦୋଳନ ଯୋଗୁଁ ହୋଇପାରୁନି ଶବ ବ୍ୟବଚ୍ଛେଦ। 48 ଘଣ୍ଟା ହେବ ହସ୍ପିଟାଲରେ ପଡ଼ିରହିଛି ନାବାଳକର ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଯୋଡ଼ା ହସ୍ପିଟାଲରେ ପଡ଼ିରହିଛି ମୃତଦେହ। ମାଲଦା ସଂରକ୍ଷିତ ଜଙ୍ଗଲରେ ମାଙ୍ଗାନିଜ ଉତ୍ତୋଳନ ବେଳେ ଦୁର୍ଘଟଣା ଘଟିଥିଲା। ମାଟି ଅତୁରା ଖସିବାରୁ ନାବାଳକ ଶ୍ରମିକର ମୃତ୍ୟୁ ହୋଇଥିଲା। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକେ। ଆନ୍ଦୋଳନ ପାଇଁ ଫେରାଇ ଦେଇଥିଲେ ଡାକ୍ତର। ବ୍ୟବଚ୍ଛେଦ ନ ହୋଇପାରିବାରୁ ପୁଣି ଥରେ ଯୋଡ଼ା ଟେସ୍କୋ ହସ୍ପିଟାଲ ଶବଗୃହକୁ ଫେରାଇ ଆଣିଥିଲେ ମୃତଦେହ। ଏନେଇ ଖବର ପ୍ରସାରଣ ପରେ ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇଛି। ଜଙ୍ଗଲରୁ ପୁଣି ମାଓ ଡମ୍ପ ଠାବ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତେନ୍ତୁଳିଗୁମା ଜଙ୍ଗଲରୁ ପୁଣି ମାଓ ଡମ୍ପ ଠାବ ହୋଇଛି। 6ଟି ଦେଶୀ ବନ୍ଧୁକ, 8ଟି ଟିଫିନ୍ ବୋମା, 4ଟି ଆଇଇଡି ଡିଟୋନେଟର ଏବଂ ଗୁଳି ସହ ବିପୁଳ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଡିଭିଏଫ୍ ଯବାନ ଯାଞ୍ଚ କରି ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି।